ନମସ୍କାର ଦର୍ଶକ ବନ୍ଧୁ, ମୁଁ ତନୁଶ୍ରୀ ଆପଣମାନଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ସବୁଠୁ ବଡ଼ ଖବର। ପୁଣି ଆଉ ଜଣେ ସାମ୍ବାଦିକଙ୍କୁ ଆକ୍ରମଣ। ପ୍ରଥମେ ପୁରୀର ପ୍ରମୁଖ ଗଣମାଧ୍ୟମର କ୍ୟାମେରାମ୍ୟାନଙ୍କୁ ବନ କର୍ମଚାରୀ ଆକ୍ରମଣ କରିଥିଲେ। ଏହାପରେ କେନ୍ଦୁଝରରେ ଜଣେ ଖବରକାଗଜର ଜିଲ୍ଲା ସାମ୍ବାଦିକଙ୍କୁ, ଆଉ ଏବେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ସାମ୍ବାଦିକଙ୍କୁ ଆକ୍ରମଣ, ତାହା ପୁଣି ଜିଲ୍ଲାପାଳଙ୍କ କ୍ଷମତା ପାଇଥିବା ଜଣେ ସରପଞ୍ଚଙ୍କ କ୍ଷେତ୍ରରେ। ଏଭଳି ଘଟଣାକୁ ନେଇ ବିଜେପି ସମେତ ସାମ୍ବାଦିକ ସଂଘ ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ନାପସନ୍ଦ କରାଯାଇଥିବା ବେଳେ ଅଭିଯୁକ୍ତ ଓ ସେମାନଙ୍କ ସହ ସମ୍ପୃକ୍ତ ଚେଲାଚାମୁଣ୍ଡାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଦିନକୁ ଦିନ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଗଣମାଧ୍ୟମର କଣ୍ଠରୋଧ କରାଯିବାକୁ ଏକ ପ୍ରକାର ଉଦ୍ୟମ ଚାଲୁଥିବା ମନେ ହେଉଛି। ସରକାର ଜାଣିଶୁଣି କେବଳ ଲୋକ ଦେଖାଣିଆ ପୁଲିସକୁ କହି ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରି ଚୁପ୍ ବସି ପଡୁଛି। ସେମିତି ଆଉ ଏକ ଘଟଣା ଗତକାଲି ଦେଖିବାକୁ ମିଳିଛି ନାଉଗାଁ କୋରୁଅ ସରପଞ୍ଚଙ୍କ ଦାଦାଗିରି କ୍ଷେତ୍ରରେ। ସାମ୍ବାଦିକଙ୍କୁ ଟେକି ନେଇ ସରପଞ୍ଚ ଓ ତାଙ୍କ ଭାଇ ଏବଂ ସେମାନଙ୍କ ସମର୍ଥକ ଜୋର ଜବରଦସ୍ତ ସଙ୍ଗରୋଧ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ ମଧ୍ୟ ବର୍ତ୍ତମାନ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଯାଇଥିବାରୁ ପୁଲିସ ଗିରଫ କରିବାକୁ ଭୟ କରୁଛି। କେବଳ ଲୋକ ଦେଖାଣିଆ ମାମଲା ରୁଜୁ କରି ଘଟଣା ଚାପି ଦେବାକୁ ଏକ ପ୍ରକାର ଷଡ଼ଯନ୍ତ୍ର ଚାଲୁଥିବା ଜଣାପଡ଼ିଛି। ଜିଲ୍ଲାପାଳ କ୍ଷମତା ପାଇଁ ସରପଞ୍ଚମାନେ ଲୋକମାନଙ୍କ ପାଇଁ ଆଦର୍ଶ ପାଲଟିଥିବା ସମୟରେ କିଛି ସରପଞ୍ଚ ତାହାର ଅପବ୍ୟବହାର କରୁଛନ୍ତି। କୋରୁଆ ସରପଞ୍ଚ ତାହାର ଗୋଟେ ଜ୍ୱଳନ୍ତ ଉଦାହରଣ। କୋରୁଆ ସରପଞ୍ଚ କୋଲକାତାରେ ରହି ନିଜର ବ୍ୟବସାୟ ଦେଖାଶୁଣା କରନ୍ତି। ତାଙ୍କ ସାନ ଭାଇ ପଞ୍ଚାୟତରେ ସରପଞ୍ଚ ପ୍ରତିନିଧି। କୌଣସି ଜରୁରୀକାଳୀନ କାମ ପଡ଼ିଲେ ସେ କୋଲକାତାରୁ ଆସନ୍ତି। ହେଲେ ଏହି ମହାମାରୀ ସମୟରେ କୋଲକାତାରୁ ଆସି ସଙ୍ଗରୋଧ କେନ୍ଦ୍ରରେ ତାଙ୍କ ପରିବାର ସହ ରହୁଥିଲେ ସତ, ହେଲେ ସେ ଖୋଲାଖୋଲି ଭାବେ ନିୟମକୁ ଉଲ୍ଲଂଘନ କରୁଥିଲେ। ତାଙ୍କର ସମର୍ଥକ ତାଙ୍କୁ ଖୁସି କରାଇବା ପାଇଁ ଛେନା, ଅମୃତଭଣ୍ଡା, ବେଲପଣା ଆଦି ପ୍ରଭୃତି ଜିନିଷ ନେଇ ଦେଉଥିଲେ। ନିୟମ ଅନୁଯାୟୀ ବାହାରେ ଜିନିଷ ଭିତରକୁ ଅନୁପ୍ରବେଶ, କିନ୍ତୁ ଏହା କେମିତି ସେଠାରେ ହେଉଛି ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ପଚାରିବାରୁ ସେ କହିଥିଲେ, ନିଜେ କଲେକ୍ଟର ପ୍ରାପ୍ତ ସରପଞ୍ଚ ସଙ୍ଗରୋଧରେ ଥିବାରୁ ସେ କୌଣସି କଥା ଜାଣିନାହାନ୍ତି। ସମ୍ବାଦର ନାଉଗାଁର ପ୍ରତିନିଧି ମହାଦେବ ନାୟକ ଏହାକୁ ପତ୍ରିକାରେ ପ୍ରକାଶ କରିଥିଲେ। ପୂର୍ବରୁ ଶ୍ରୀ ମହାଦେବ ନାୟକ ସରପଞ୍ଚଙ୍କ ଘରେ ପତ୍ରିକା ଦେଉଥିଲେ। ପରବର୍ତ୍ତୀ ସମୟରେ ଅରଣ୍ୟ ନାୟକଙ୍କ ସାନ ଭାଇ ପତ୍ରିକା ଦେବା ସଙ୍ଗରୋଧ କେନ୍ଦ୍ରରେ କହିଥିଲେ, ଶ୍ରୀ ମହାଦେବ ନାୟକ ପତ୍ରିକା ନେଇ ଦେବା ସମୟରେ ତାଙ୍କୁ ଜୋର ଜବରଦସ୍ତ ସାନ ଭାଇ ବଡ଼ ଭାଇ ମିଶି ସଙ୍ଗରୋଧ କେନ୍ଦ୍ର ଭିତରକୁ ଟାଣି ନେଇଥିଲେ। ତାଙ୍କୁ ମାଡ଼ ମାରିବା ସହ ତାଙ୍କ ମୋବାଇଲ ଫୋନକୁ ମଧ୍ୟ ଛଡ଼ାଇ ନେଇଥିଲେ। ଏମିତିକି ପାଣି ମାଗିବାରୁ ପାଣି ମଧ୍ୟ ଦେଇନଥିଲେ। ସଙ୍ଗରୋଧରେ ଥିବା ଲୋକମାନଙ୍କ ସହ ତାଙ୍କୁ ନେଇ ଜୋର ଜବରଦସ୍ତ ଦେହରେ ଦେହ ଲଗାଇଥିଲେ। ଏହି ଖବର ଥାନା ଅଧିକାରୀଙ୍କୁ ଜଣାଇବାରୁ ସେ ତୁରନ୍ତ ଆସି ଶ୍ରୀ ମହାଦେବ ନାୟକଙ୍କୁ ଅଳନାହାଟ ସଙ୍ଗରୋଧ କେନ୍ଦ୍ରକୁ ନେଇଯାଇଥିଲେ। ପରବର୍ତ୍ତୀ ସମୟରେ ଶ୍ରୀ ନାୟକଙ୍କ ପତ୍ନୀ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୁଲିସ ସରପଞ୍ଚ ଓ ତାଙ୍କ ଭାଇଙ୍କ ନାମରେ ଆଇପିସିର ଧାରା 341, 294, 323, 379, 506 ଓ 34 ଭଳି ଦଫା ଲଗାଇଛି। ତେବେ ସରପଞ୍ଚଙ୍କ ଠାରୁ ମିଳିଥିବା ଖବର ଅନୁଯାୟୀ ସାମ୍ବାଦିକ ଜଣକ ସଙ୍ଗରୋଧ କେନ୍ଦ୍ର ପରିସରରେ ମନ ଇଚ୍ଛା ବୁଲାବୁଲି କରୁଥିଲେ। ତେବେ ପ୍ରଶ୍ନ ଉଠୁଛି, ସଙ୍ଗରୋଧ କେନ୍ଦ୍ରରେ ନିୟୋଜିତ ଥିବା କର୍ମଚାରୀମାନେ କରୁଥିଲେ କ'ଣ? ଆଉ ଯଦି ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ସ୍ୱାବ୍ ଟେଷ୍ଟ ପରେ ଯଦି କରୋନା ପଜିଟିଭ ବାହାରେ, ଏଥିପାଇଁ କିଏ ଦାୟୀ ରହିବ? ତେବେ ଆଗକୁ ପୁଲିସ କ'ଣ ପଦକ୍ଷେପ ନେଉଛି ଦେଖି।